ନମସ୍କାର, ମୋ ନାଁ ହେଲା ସଞ୍ଜୟ କାଣ୍ଡି। ଆମ ଘର ହେଲା ଗଣେଶ୍ୱରପୁର। ମୁଁ ହେଲା ଛତିଆ କଲେଜରେ ପଢ଼ୁଛି। ମୋର ଫାଷ୍ଟରେ ସ୍କଲାରସିପ୍ ପକାଇଥିଲି ଗୋଟେ, ଆମର ଜନସେବା କେନ୍ଦ୍ର ଥିଲା ଛତିଆରେ। ସେଠି ମୋର ଭୁଲଭାଲ କରି ଆମ ଛତିଆ କଲେଜ ନ କରି ବାଲିଚନ୍ଦ୍ରପୁର କଲେଜ କରିଦେଇଛନ୍ତି। ଆଉ ମୁଁ ମୋତେ କହିଲେ ସେଇଠୁ, ମୁଁ ସେଇଠୁ କଲେଜ ସେଇଠୁ ଗଲି। ସେଇଠୁ ମୋର ଆଉ ଥରେ ସେଇଠୁ ସେକେଣ୍ଡ ଇୟର୍ରେ ଯେତେବେଳେ ପକାଉଥିଲି ସ୍କଲାରସିପ୍, ଆଉ ହେଲାନି। ସେ କହିଲେ ଆଉ ଯାଅ, ତୁମର ଭୁଲଭାଲ ହେଇଛି, କଲେଜ ଯାଅ ସେଠି, ସେଇଠୁ ଇଏ କର, ମାନେ ପୁଣି ସ୍କଲାରସିପ୍ ମାନେ ପକାଇବା ପାଇଁ କହିବ। ସେଠୁ ମାନେ କଲେଜରେ ଆଉ ମାନେ କରୁନାହାନ୍ତିନି ଯେ ମୋର ଭୁଲଭାଲ ହେଇଛି, ସେଠି ରିଭର୍ଟ କରୁନାହାନ୍ତିନି। ମୁଁ ପୁଣି ପକାଇଲାଠୁ ସ୍କଲାରସିପ୍ ଆଉ ହେଉନି। ସେକେଣ୍ଡ ଇୟର୍ରେ ପୁଣି ପକାଇଲାଠୁ ଆଉ ହେଉନି। ଆଉ ମୁଁ ଦୁଇଥର ମୋତେ କହିଲେ ଯାଅ ବାଲଚନ୍ଦ୍ରପୁର ଯାଅ, ସେଠି ରିଭର୍ଟ କରିକିନା ଆସିବ। ବାଲଚନ୍ଦ୍ରପୁର ଦୁଇଥର ସାଇକେଲରେ ଏପଟ ସେପଟ ହେଲେଣି, 2 ଦିନ ହେଲା, ସେ କିଛି କରୁନାହାନ୍ତିନି। ସେ ବେଣୁବଲିଆ ସାର୍, ସେ କହିଲେ ଆଉ ତୁମେ ମୁଁ କରିପାରିବିନି, ଆଉ ହେବନି। ଉଚ୍ଚ ଶ୍ରେଣୀ ସାର୍ମାନଙ୍କୁ ଦରଖାସ୍ତ କରୁଛି, ମୋର ଏଇଟାକୁ ରିଭର୍ଟ କରିଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ଅରବିନ୍ଦ ଗିରି। ମୁଁ ମାଗୁରା ଜନସେବା କେନ୍ଦ୍ରର ଭିଏଲି। ତ ଆକ୍ଚୁଆଲି ଯେଉଁ ପିଲାଟି ଆସିଛି ବହୁତ ଗରିବ ପିଲା। ମୁଁ ଭେରିଫିକେସନ୍ ନିଜେ କରିଛି। ମୋ ସହିତ ଆସିଛି ସେ 3-4 ଥର ମୋ ସେଣ୍ଟରକୁ ଆସିଛି। ତ ମୁଁ ସଲ୍ୟୁସନ୍ ଦେଖିଲି ଯେତେବେଳେ ଲଗ୍ଇନ୍ କରିକି ତାହାର, ଯେତେବେଳେ ଲଗ୍ଇନ୍ କଲି, ଦେଖିଲି ଯେ ସେଥିରେ ଦେଖାଉଛି ବାଲଚନ୍ଦ୍ରପୁରର ସ୍କୁଲ। ହୁଏତ ସେ ଅନ୍ୟ ପାଖରେ ଯାଇଥିଲେ, ଛତିଆରେ କହୁଛନ୍ତି ଯେ ଛତିଆରେ ଗୋଟେ ଜନସେବା କେନ୍ଦ୍ରକୁ ଯାଇଥିଲେ। ସେ ଭୁଲରେ କ'ଣ କରିଛି, ଯେଉଁଟାକି ଆମର କଲେଜ ପଢ଼ିବା କଥା, MHD college Chhatia ପଢ଼ିବା କଥା, ତାକୁ ବାଲଚନ୍ଦ୍ରପୁର ପକାଇ ଦେଇଛି। ତ ମୋ ପାଖକୁ ଆସିଲା ପରେ ମୁଁ ତାଙ୍କୁ କହିଲି ଆଗେ ଯାଅ ଛତିଆ। ଛତିଆ କଲେଜକୁ ଗଲା ପରେ ସେମାନେ ରିଭର୍ଟ କରିବେ। ତ ଛତିଆ କଲେଜକୁ ସିଏ ଯାଇଥିଲା। ଛତିଆ କଲେଜ ବାଲା ତାଙ୍କର ରିଭର୍ଟ କରିନଥିଲେ। ସିଏ କହିଲେ ତୁମେ ବାଲଚନ୍ଦ୍ରପୁରକୁ ଯାଇକି ରିଭର୍ଟ କରାଇଦିଅ। ସେ ପିଲା 20 କିଲୋମିଟର ଗଲା ବାଲଚନ୍ଦ୍ରପୁର। ବାଲଚନ୍ଦ୍ରପୁର ବାଲା ତାଙ୍କୁ କହିଲେ ଠିକ୍ ଅଛି, ଆମେ କଥା ହେଇଯାଉଛୁ, ଆମ ପାଖରେ ତ ହେଇପାରିବନି, ଆମେ କଥା ହେଇଯାଉଛୁ ଛତିଆ, ଆପଣ ପୁଣି ଆଉଥରେ ଛତିଆ ଯାଆନ୍ତୁ, ଛତିଆରେ କଥା ହେଇଯିବେ କଲେଜରେ, ଆଉ ଆମେ ତାଙ୍କ ସହିତ କଥା ହେଇକି ରିଭର୍ଟ କରାଇଦେବା। ସିଏ ପିଲା ପୁଣି ଛତିଆ ଗଲା, ବାଲଚନ୍ଦ୍ରପୁରରୁ ପୁଣି 20 କିଲୋମିଟର ସାଇକେଲ ଚଲେଇକି ପୁଣି ଛତିଆ ଗଲା। ଛତିଆ କଲେଜରେ 3-4 ଥର ଯାଇଛି। ତାପରେ ତାକୁ କହିଛନ୍ତି ହଁ କରିଦେବୁ କରିଦେବୁ, ହଁ, ଟାଇମ୍ ଲିଙ୍ଗରିଂ କଲେ। କଲା ଭିତରେ ତାପରେ ଲାଷ୍ଟକୁ ଯେତେବେଳେ ସେ କହିଲେ ନା ଆମେ ଆଉ କରିପାରିବୁନୁ। ସେଥିପାଇଁ ଆମେ ରିକ୍ୱେଷ୍ଟ ରଖୁଛୁ ଏଜୁକେସନ୍ ଡିପାର୍ଟମେଣ୍ଟକୁ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ ରଖୁଛୁ, କାଇଣ୍ଡଲି ସେଇ ମ୍ୟାଟର ଆପ୍ଲିକେସନ୍ ଅଲରେଡ଼ି ଆମେ ଲେଖିକି ନିହାତି ଭାବରେ ତାଙ୍କୁ ମେଲ୍ କରିଛୁ। ଆପଣ ମେଲ୍ ବି ଚେକ୍ କରିପାରିବେ, vidyabhandar.in@gmail.comରୁ ଯାଇଛି, ଆମର ଅଫିସ୍ ଆଡ୍ରେସ୍ରୁ ଯାଇଛି। ତ ଆମେ ଏତିକି ରିକ୍ୱେଷ୍ଟ ରଖୁଛୁ ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ପାଖରେ, ତ ନିହାତି ଭାବରେ ତାଙ୍କୁ ଟୋଟାଲ୍ ଯେଉଁ ଆପ୍ଲିକେସନ୍ଟା ଅଛି ତାକୁ ଡିଲିଟ୍ କରିଦିଅନ୍ତୁ, ଆଉ ସେଥିରେ ଆମର କଲେଜ କିଛି ନ ଶୋ କରୁ, ଯାହାଦ୍ୱାରା ଆମେ ପୁରା ଫ୍ରେଶ୍ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଯିଏକି ପଢ଼ୁଛି +2 ସେକେଣ୍ଡ ଇୟର୍ରେ, ଆମେ ନୂଆ ଫ୍ରେଶ୍ ଆପ୍ଲାଏ କରିବୁ। ତ ଏତିକି ଆମେ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ। ଧନ୍ୟବାଦ।